ରାଜସ୍ୱ ଗ୍ରାମ ସହିତ ମୌଳିକ ସୁବିଧା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ରାଇପଡା ଗ୍ରାମବାସୀ। ମୌଳିକ ସୁବିଧାର ଅଧପନ୍ତର ଗ୍ରାମବାସୀ। ଏଭଳି ଏକ ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୋଡ଼ିହଞ୍ଚର ପଞ୍ଚାୟତର ରାଇପଡା ଗ୍ରାମରେ। ଏଠାରେ ପ୍ରାୟ ପାଖାପାଖି 200 ପରିବାର ବସବାସ କରୁଥିଲା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜସ୍ୱ ଗ୍ରାମ ହୋଇପାରିନାହିଁ। ଗୋଡ଼ିହଞ୍ଚ ରାଜସ୍ୱ ଗ୍ରାମ ଅଧୀନରେ ରହିଅଛି, ଯାହାଦ୍ୱାରା କି ଗ୍ରାମରେ ସିଧାସଳଖ ସରକାରୀ ଯୋଜନା ପହଞ୍ଚିବାରେ ବାଧା ସୃଷ୍ଟି ହେଉଥିବାର ଅଭିଯୋଗ ଆଣିଛନ୍ତି। ରାଜସ୍ୱ ଗ୍ରାମ କରିବା ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ପ୍ରାୟ 200 ପରିବାର ଥିଲାବେଳେ 5ଟି ନଳକୂପ ରହିଛି, କିନ୍ତୁ 2ଟି ନଳକୂପ ଅଚଳ। ପାଣିର ସଙ୍କଟ ଦୂର କରିବା ନେଇ ଗୋଟିଏ ସାହିରେ 6 ବର୍ଷ ତଳେ 5000 ଲିଟର କ୍ଷମତା ପ୍ରାପ୍ତ ସୋଲାର ପାଣି ଟାଙ୍କି ବସିଥିଲା, କିନ୍ତୁ 6 ମାସ ନ ପୂରୁଣୁ ତାହା ଅଚଳ ହୋଇ ପଡ଼ି ରହିଛି। ଅନେକ ଥର ଏହାର ମରାମତି ପାଇଁ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ଗ୍ରାମବାସୀଙ୍କୁ, ଯାହାଦ୍ୱାରା କି ଅତ୍ୟଧିକ ଜଳ ସଙ୍କଟରେ ବିଲର ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗ୍ରାମକୁ ଉତ୍ତର, ଦକ୍ଷିଣ, ପଶ୍ଚିମ ତିନି ଦିଗରୁ ରାସ୍ତାର ସଂଯୋଗ ଥିଲାବେଳେ ଏନୁଙ୍ଗୁ ପ୍ରଧାନମନ୍ତ୍ରୀ ରାସ୍ତାଠାରୁ ରାୟପଡ଼ା ବନ୍ଧପଡ଼ାକୁ ପ୍ରାୟ 6 କିଲୋମିଟର ରହିଛି, ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହୋଇପାରିନାହିଁ, ଯଦ୍ୱାରା କି ଗ୍ରାମବାସୀ ବର୍ଷା ଦିନରେ ଆମ୍ବୁଲାନ୍ସ ସେବା ସହିତ ଯାତାୟାତ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତିଶୀଘ୍ର ପ୍ରଧାନମନ୍ତ୍ରୀ ରାସ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ଲମତାପୁଟ ଆଦିବାସୀ ଜାଗରଣ ସଂଘ କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କ ଲମତାପୁଟ ଗସ୍ତରେ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ଗ୍ରାମବାସୀଙ୍କ ଅଭିଯୋଗର ପ୍ରତିକ୍ରିୟା 15 ଦିନ ମଧ୍ୟରେ ନ ମିଳିଲେ ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବାକୁ ଗ୍ରାମରେ ଏକ ବୈଠକ ଆୟୋଜନ କରି ନିଷ୍ପତ୍ତି ନେଇଥିବାର ପ୍ରକାଶ କରିଛନ୍ତି। ଗ୍ରାମବାସୀ ଏମ୍ପିଙ୍କ ପାଖରେ ଅଭିଯୋଗ କରିଥିବା ନେଇ ପ୍ରକାଶ କରିଥିବାରୁ ଆମେ ଏମ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ, ଯାହାଦ୍ୱାରା ଆମେ ଲମତାପୁଟ ସାଂସଦ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲୁ। ଅତିଶୀଘ୍ର ପ୍ରଧାନମନ୍ତ୍ରୀ ରାସ୍ତା ଗ୍ରାମକୁ ସଂଯୋଗ କରିବା ନେଇ ଆରଡି ବିଭାଗକୁ ଏମ୍ପି ପ୍ରସ୍ତାବ ଆଗତ କରିବାକୁ ପ୍ରସ୍ତୁତି କରିଥିବା ନେଇ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ଅଭିଯୋଗ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ।
ଗାଁ ରାଇପଡ଼ା, ନା ଘାସି କିର୍ସାନୀ, ହେଲେ ଗଡ଼ିଅଞ୍ଜର ଜିପିଟା। ହେଲେ ଆମ ଗାଁଟା ହେଉଛି ରାଇପଡ଼ାଟା। ହେଲେ ରାସ୍ତାଘାଟ ବହୁତ ଅସୁବିଧା ଅଛି। ହେଲେ ଦକ୍ଷିଣରୁ ଉତ୍ତର ଦିଗରୁ 4 କିଲୋମିଟର, ତାର ଉତ୍ତର ପୂର୍ବରୁ ପଶ୍ଚିମ ଦିଗରୁ ଆର 2 କିଲୋମିଟର, 6 କିଲୋମିଟର ପାଇଁ ରାସ୍ତା ବହୁତ ଅସୁବିଧା ଅଛି। ମୋଟର ସାଇକେଲ କି ଏମିତି ଆମ୍ବୁଲାନ୍ସ ଆଉ ଅଲଗା କିଛି କିଛି ଅସୁବିଧା, ରାସ୍ତା ବହୁତ କିଛି ରହୁଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛି। ବର୍ଷା ଦିନରେ ଗାଡ଼ି ଘୋଡ଼ା ତ ଯିବାଟା ବହୁତ ଅସୁବିଧା, ଆଉ କେଉଁଠି ପାଣି ଜମି ରହୁଛି। ଏବେ ବି ସବୁ ବହୁତ ପରିସ୍ଥିତିରେ ରାସ୍ତା ବି ସେମିତି ପୁରା ରହିଛି।
ତ ଗ୍ରାମରେ କେତେ ପରିବାର ଅଛ?
ଗ୍ରାମର ପାଖାପାଖି ପରିବାର ସଂଖ୍ୟା ଆମର 200 ଘରୁ ଚିର୍ଲା ରହୁଛି। ପାଣିର ତ ବହୁତ ଅସୁବିଧା। ଆମର ଚାରି ଗାଁ ଚାରିପଟ ଯାକ କୌଣସି ଜିନିଷ ବି ପାଣି ସୁବିଧା ନାହିଁ। କି ଟ୍ୟୁବୱେଲ୍ରେ କେତେବେଳେ ନସି ଯାଉଛି। ଏବେ ଯାକ ଦେଖୁ ସେ ସୋଲାର ସେଟିଂ ଯାହା ଏବେ ଯାକ କୌଣସି ଜିନିଷରେ ବି ବନା ହେଇନାହିଁ। ବହୁତ ଅସୁବିଧାରେ ପୁରୀ ଗାଡ଼ ଜାଗାର ପାଣି ଯାକ ପିଇବା ହେଉଛି।
ମୋ ନାଁ ହେଉଛି ନାରାୟଣ କିର୍ସାନୀ, ମୋ ଗାଁ ହେଉଛି ରାୟପଡ଼ା।
ତ ଗାଁରେ ଅସୁବିଧା କ'ଣ କ'ଣ ରହିଛି?
ଗାଁର ସମସ୍ୟା ବହୁତ ଗୁଡ଼ାକ ଅସୁବିଧା ରହୁଛି। ସେଥିପାଇଁ ଆମେ ବି ଆଜିକୁ 10-12 ବର୍ଷ ହେଲାଣି ଜଗି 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 ଭୋକୁଆ ହେଇ ଯାଉଛୁ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଠିକ୍ରେ ଏଇଠି ପହଞ୍ଚି ପାରୁନାହିଁ। ଫାଷ୍ଟ ହେଉଛି ଆମର ଗାଁର ଭୂମିକା ରେଭିନ୍ୟୁ ଭିଲେଜ ହେଇଥାନ୍ତା, ଆମ ଗାଁଟା ଟିକେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଅନୁଦାନଟା ଆସୁଛି ଠିକ୍ରେ ଗାଁରେ ପହଞ୍ଚିବ ବୋଲି ଆମର ଆଶା ବହୁତ ଥିଲା।
ତ ଗାଁରେ କେତେ ପରିବାର ଅଛନ୍ତି?
ଗାଁର ଆମର 190 ପରିବାର ଅଛନ୍ତି ଅନୁମାନିକ, ଦରକାର ପଡ଼ିଲେ ବଢ଼ି ବି ପାରେ। ଏବେ ତ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଯାଉଛି, ବଢ଼ି ବଢ଼ି ଯାଉଛି। ସେଇଟା ପାଇଁ ଆମର ଗାଁର ଜନସଂଖ୍ୟା ଅଧିକା ଅଛି।
ତ ଏଠାରେ ଆଜି ଆପଣମାନେ କାହିଁକି ଏକତ୍ରିତ ହେଇଛନ୍ତି?
ଆମେ ଗୋଟେ କଲେକ୍ଟର ପାଖରେ ଇଏ ଉପରେ ନେଇ ଗାଁରେ ଗୋଟେ ବସି ଆଲୋଚନା ମାଧ୍ୟମ କରାଗଲା, ଆଉ ଅଭିଯୋଗଟା ବି ଏଠି ପ୍ରମାଣପତ୍ର ବି ଲେଖା ହେଲା, ଗାଁର ୱିଟନେସ୍ ନିଜେ ବି ଦିଆହେଲା ଯେ ଗାଁର ମତାମତ ନେଇକରି କଲେକ୍ଟର ପାଖରେ ବି ନିଜେ ଯାଇଥିଲୁ 1 ତାରିଖ ଦିନ।
ତ କୋଉ କୋଉ ସମସ୍ୟା ନେଇକରି ଯାଇଥିଲେ ଆଜ୍ଞା?
ଆମେ ଫାଷ୍ଟ ରାସ୍ତା ସମସ୍ୟା ନେଇ ଯାଇଥିଲୁ, ରାସ୍ତା ଏବଂ ପାଣି, ଇଏ ସମସ୍ୟା ନେଇ ଆଉ ରିଭିନ୍ୟୁ ଭିଲେଜ, ଏ ତିନିଟା ସମସ୍ୟା ନେଇକରି କଲେକ୍ଟର ପାଖରେ ଯାଇ ପହଞ୍ଚିଥିଲୁ। କିନ୍ତୁ କଲେକ୍ଟର ବି ଅବଶ୍ୟ ଥିଲେ, ଆମେ ଜଗିକି ବି 4ଟା ବେଳେ ଭେଟିଲୁ, କଲେକ୍ଟରକୁ ଏ ଦାବି ଦେଇଛୁ।
ତ କଲେକ୍ଟର କ'ଣ ଆପଣଙ୍କୁ ମତ ଦେଇଛନ୍ତି?
କଲେକ୍ଟର କହିଲେ କି ହଉ ଦେଖିବା, ମୁଁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଲୋକ ପଠେଇବି ଆଉ ପାଣିର ସମସ୍ୟା ବି କରେଇଦେବି ବୋଲିକି। ଆଉ ଆମ ଗାଁରେ ଯେକୌଣସି ରାସ୍ତା ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁଆଡ଼େ ଅଛି ରାସ୍ତା, ଆସିକି କୁପଟେ 3 କିଲୋମିଟରରେ ରହିଯାଇଛି, କୁପଟେ 2 କିଲୋମିଟର ରହିଛି, କୁପଟେ 4 କିଲୋମିଟର ପରେ ରହିଛି। ତିନିଟା ପଟଠୁ ପିଚୁ ରୋଡ଼ ଆସିଛି, କିନ୍ତୁ ମଝିରେ ମଝିରେ ରହିଯାଇଛି। ହଁ, ସେଇଟା ବି ଆମେ ନିଷ୍ପତ୍ତି ନେଇଛୁ, ଗାଁରେ 10 ଦିନ ଛଡ଼ା ବା 15 ଦିନରେ ଆମେ ଆଉ ଥରେ କଲେକ୍ଟର ପରେ ଯାଇ ବସି ପଡ଼ୁ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ 10 ଦିନରେ କେତେ ଦୂର ତାଙ୍କ ସତ୍ୟ କି ମିଥ୍ୟ, କେତେ ଦୂର ତଦନ୍ତ କରୁଛନ୍ତି, ସେ ଉପରେ ବି ଆମେ ଡିସ୍କସନ୍ ଚଲେଇଛୁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।